3 ଦିନର ଅଚଳାବସ୍ଥା ସହିତ ସରକାରଙ୍କୁ ନାକେଦମ କରିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ଡ୍ରାଇଭର ମହାସଂଘ। ସରକାରଙ୍କ 90 ଦିନିଆ ମହଲତକୁ କଲା ଗ୍ରହଣ। ଦାବି ପୂରଣ ନହେଲେ 91 ଦିନରେ ନବୀନ ନିବାସ ସାମ୍ନାରେ ସଭାପତିଙ୍କର ଆତ୍ମାହୁତି ଚେତାବନୀ। ଡ୍ରାଇଭର ଆନ୍ଦୋଳନ ଇଫେକ୍ଟ ତୃତୀୟ ଦିନରେ ମଧ୍ୟ ସନ୍ତୁଳି ହେଲେ ରାଜ୍ୟର ସାଧାରଣ ଜନତା। ଇନ୍ଧନ, ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଯାତ୍ରୀ ପରିବହନ ସବୁଠି ପଡ଼ିଲା ପ୍ରଭାବ। କିଛି ଅଞ୍ଚଳରେ ସେବା ସ୍ୱାଭାବିକ, ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଅବସରପ୍ରାପ୍ତ ଅଧିକାରୀଙ୍କ ପୁନଃ ନିଯୁକ୍ତିକୁ ନେଇ କମ୍ପିଲା ବିଧାନସଭା। ଗୋଟି ଗୋଟି ଅଧିକାରୀଙ୍କ ନାଁ ନେଇ ସିଏମ୍ଓ ରିଟାୟାର୍ଡ ଅଫିସରଙ୍କ କ୍ଲବ ପାଲଟିଥିବା କହି ବର୍ଷିଲେ ଜୟନାରାୟଣ। ପାଲଟା ଅଭିଯୋଗ ସହିତ ଘେରିଲା ବିଜେଡି। ବିଜେଡିକୁ ଘାରିଛି କି ଭବିଷ୍ୟତ ଚିନ୍ତା? 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ସୋସିଆଲ ମିଡିଆରେ ବିଜେଡିର ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍କୁ ନେଇ ଚର୍ଚ୍ଚା। ଭିଡିଓ ପୋଷ୍ଟ କରୁଥିବା ନେତାଙ୍କର ବିବାଦୀୟ ପୃଷ୍ଠଭୂମିକୁ ପୋଷ୍ଟ କରି ବିଜେପିର କଟାକ୍ଷ। ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ଦେହରେ ନିଆଁ ଲଗାଇଥିବା ଦିବ୍ୟାଙ୍ଗଙ୍କ ମୃତ୍ୟୁ। ଜମି ବିକ୍ରି ପାଇଁ ଅନୁମତି ନ ମିଳିବାରୁ କାଲି ନୂଆପଡ଼ା ସଦର ତହସିଲ ଅଫିସ ଆଗରେ କରିଥିଲେ ଆତ୍ମାହୁତି ଉଦ୍ୟମ। ତହସିଲଦାର ସସ୍ପେଣ୍ଡ, ଅତିରିକ୍ତ ତହସିଲଦାରଙ୍କ ନାଁରେ ମଧ୍ୟ ମାମଲା। ଶାସକ ଦଳର ରାହୁଲକୁ ବିରୋଧୀଙ୍କ ଅଦାନୀ। ଲଗାତାର ପଞ୍ଚମ ଦିନ ପାଇଁ ଅଚଳ ସଂସଦର ଉଭୟ ଗୃହ। ଲଣ୍ଡନ ମନ୍ତବ୍ୟ ନେଇ ରାହୁଲଙ୍କର କ୍ଷମା ପ୍ରାର୍ଥନା ଦାବିରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଅଦାନୀ ପ୍ରସଙ୍ଗରେ ଜେପିସି ଦାବିରେ ଅଟଳ ବିରୋଧୀ। 20 ଯାଏଁ ଗୃହ ମୁଲତବୀ। ଏବଂ ରାତିର ଗାଢ଼ ନିଦରେ ରହିଛି ସାରା ଦିନର ଶକ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁ ମଣିଷଙ୍କ ପାଇଁ ଦରକାର ଭଲ ନିଦ। ନିଦ୍ରାହୀନତାରୁ ବାହାରି କେମିତି ଶୋଇବେ ଭଲ ନିଦ, ବିଶ୍ୱ ନିଦ୍ରା ଦିବସରେ ଦେଖିବା ବିଶେଷଜ୍ଞଙ୍କ ପରାମର୍ଶ।